ଯେତେବେଳେ ସଙ୍କଟ ଆସେ, ଯେତେବେଳେ ମୁଣ୍ଡ ଉପରକୁ ବିପଦ ମାଡ଼ି ଆସେ, ଯେତେବେଳେ ମୃତ୍ୟୁ ହାତ ଠାରି ଡାକେ, ସେତେବେଳେ ଉଦ୍ଧାର ପାଇଁ ଉଭା ହୋଇଥାନ୍ତି ରକ୍ଷାକାରୀ। ଯୁଗେ ଯୁଗେ ସାରା ବ୍ରହ୍ମାଣ୍ଡ ଦେଖିଛି କିଭଳି ମୃତ୍ୟୁକୁ ଆଡ଼େଇ ରକ୍ଷା କରିଛି ମା, କିଭଳି ନିଜ ପଣତ କାନିରେ ଘୋଡ଼ାଇ ନିଜ ବାହୁ ଛାୟାରେ ବାନ୍ଧି ରଖିଛି। ସେ ଦରକାର ପଡ଼ିଲେ ନିଜ ସନ୍ତାନ ପାଇଁ ସଂହାରକାରୀ ପାଲଟିଥାଏ ତ କେତେବେଳେ ରକ୍ଷାକାରୀ ପାଲଟି ଯାଇଥାଏ। ସେମିତି ଜଣେ ସାହସୀ ରକ୍ଷାକାରୀ କୋଲକାତାର 24 ବର୍ଷିୟା ମହିଳା ପାଇଲଟ ମହାସ୍ବେତା ଚକ୍ରବର୍ତ୍ତି। ୟୁକ୍ରେନରୁ 800ରୁ ଉର୍ଦ୍ଧ୍ବ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରି ବନିଯାଇଛନ୍ତି ଏକ ରକ୍ଷାକାରୀ। ବିମାନ ଚଳାଚଳ କ୍ଷେତ୍ରରେ 4 ବର୍ଷର ଅଭିଜ୍ଞତା ଥିବା ମହାସ୍ବେତା ଫେବୃଆରୀ 27ରୁ ମାର୍ଚ୍ଚ 7 ମଧ୍ୟରେ 6 ଗୋଟି ବିମାନ ଉଡ଼ାଣ କରି 800ରୁ ଉର୍ଦ୍ଧ୍ବ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରିଥିଲେ। ମହାସ୍ବେତା ଏକ ଗଣମାଧ୍ୟମକୁ ବିବୃତ୍ତି ଦେଇ କହିଛନ୍ତି, ବିଳମ୍ବିତ ରାତିରେ ସେ ତାଙ୍କର ଏୟାରଲାଇନ୍ସରୁ ଏକ କଲ୍ ପାଇଥିଲେ ଏବଂ ତାଙ୍କୁ ଉଦ୍ଧାର କାର୍ଯ୍ୟ ପାଇଁ ମନୋନୀତ କରାଯାଇଥିବାରୁ ସେ 2 ଘଣ୍ଟା ମଧ୍ୟରେ ବ୍ୟାଗ୍ ପ୍ୟାକ୍ କରି ଉଦ୍ଧାର କାର୍ଯ୍ୟକୁ ଚାଲି ଯାଇଥିଲେ। ଛାତ୍ରଛାତ୍ରୀଙ୍କ ନିକଟରେ ପହଞ୍ଚି ସେମାନଙ୍କୁ ସ୍ୱଦେଶ ଫେରାଇ ଆଣି। ସେପଟେ ବିଜେପି ମହିଳା ମୋର୍ଚ୍ଚାର ଉପାଧ୍ୟକ୍ଷା ପ୍ରିୟଙ୍କା ଶର୍ମା ମହାସ୍ବେତାଙ୍କ ବିଷୟରେ ଟ୍ୱିଟ୍ କରିବା ପରେ ମହାସ୍ବେତାଙ୍କ ବୀରତ୍ୱ ଏବଂ ସାହସିକତା ସାମ୍ନାକୁ ଆସିଥିଲା। ଏହି ଖବର ସୋସିଆଲ ମିଡିଆରେ ଚର୍ଚ୍ଚା ହେବା ପରେ ବେଶ୍ ଭାଇରାଲ ହେବାରେ ଲାଗିଛନ୍ତି। ତେବେ ସୋସିଆଲ ମିଡିଆରେ ବାହାବାହା ପାଉଥିବା ବେଳେ 800 ଛାତ୍ରଛାତ୍ରୀ ପରିବାର ସଦସ୍ୟଙ୍କ ପ୍ରିୟ ପାଲଟି ଯାଇଛନ୍ତି। Bureau report, Odisha Reporter.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।